ଘୋଷଯାତ୍ରା ପାଇଁ ରବିବାର ଦିନ ଶ୍ରୀମନ୍ଦିର ମଧ୍ୟରେ ଦଇତାପତି ପ୍ରବେଶ କରିଛନ୍ତି। ସ୍ନାନ ପୂର୍ଣ୍ଣମୀ ନୀତିକୁ ନଜରରେ ରଖି ଦଇତାପତି ସେବାୟତମାନେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି। ସନ୍ଧ୍ୟା ଧୂପ ପରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ବାହୁଟ କଣ୍ଟା ଲାଗି କରିବେ। ତେବେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁଟ କଣ୍ଟା ପାଇଁ ଶନିବାର ରାତିରେ ସାକ୍ଷୀଗୋପାଳରେ ବଉଳ ଗଛକୁ ସ୍ନାନ ଓ ରଥଯାତ୍ରା ପାଇଁ ଆବଶ୍ୟକ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକ ମାପ ଅନୁଯାୟୀ ଛେଦନ କରାଯାଇଥିଲା। 8 ଫୁଟ ଲମ୍ବ ଓ 3 ଫୁଟ ଗୋଲେଇ ବିଶିଷ୍ଟ ବଉଳ କାଠକୁ ଏକ ଶଗଡ଼ରେ ଲଦାଯାଇ ସେଥିରେ ପାଟବସ୍ତ୍ର ଆଚ୍ଛାଦିତ କରାଯାଇ ଶ୍ରୀକ୍ଷେତ୍ର ଅଭିମୁଖେ ପଠାଯାଇଥିଲା। ଶ୍ରୀକ୍ଷେତ୍ରରେ ଶଗଡ଼ି ପହଞ୍ଚିବା ପରେ ବଉଳ କାଠକୁ ଦୋଳବେଦୀ କୋଣରେ ରଖାଯାଇଛି। ଏହି ବଉଳ କାଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ମାପ ଅନୁଯାୟୀ ସେନାପଟା ଓ ବାହୁଟ ନିର୍ମାଣ କରାଯିବ। ମହାପ୍ରଭୁଙ୍କ ପୃଷ୍ଠଦେଶରେ ସେନାପଟା ଓ ଶ୍ରୀଭୁଜରେ ବାହୁଟ ପାଟବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ବାନ୍ଧି ଦିଆଯିବ। ସ୍ନାନଯାତ୍ରା, ଶ୍ରୀଗୁଣ୍ଡ ଯାତ୍ରା, ଆଡ଼ପ ପହଣ୍ଡି, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଏହି ସେନାପଟା ଓ ବାହୁଟ ସୁରକ୍ଷା ପ୍ରଦାନ କରିଥାଏ।
ଶୁଣ, ମହାପ୍ରଭୁଙ୍କର ନୀତିକାନ୍ତି ଆଜି ଜଗନ୍ନାଥ ମହାପ୍ରଭୁ କାଲି ବିଭାଘର ହେଇଥିଲା। ତେବେ ବିଭାଘର ବି ଟିକେ ବହୁତ ବିଳମ୍ବ ହେଲା। ଆଜି ଦିନ 7ଟା 7:30 ବେଳକୁ ବିଭାଘର ସରିଲା ଏବଂ ମହାପ୍ରଭୁଙ୍କର ଟିକେ ନୀତି 3-4 ଘଣ୍ଟା ବିଳମ୍ବରେ ଚାଲିଛି। ଏବଂ ଆଜି ଦଇତାପତି ପ୍ରବେଶ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଦଇତାପତିମାନଙ୍କର ମାସେ ସେବା ଥାଏ ଏବଂ ମହାପ୍ରଭୁଙ୍କର ନିଷ୍ଠାରେ ସମସ୍ତ ସେବା ମାନେ କରିଥାନ୍ତି। ଏବଂ ଆଜି ମହାପ୍ରଭୁଙ୍କର ବାହୁଟି କଣ୍ଟକ କରାଯିବ, କାହିଁକିନା ଦଇତାପତିମାନେ ଆଜି ସନ୍ଧ୍ୟା ଧୂପ ସରିଲେ ରତ୍ନ ସିଂହାସନ ଚଢ଼ିକିରି ମହାପ୍ରଭୁଙ୍କର ବାହୁଟି କଣ୍ଟକ କରିବେ। ଯେଉଁ ବଉଳ କାଠ ଆସିଥିଲା ସାକ୍ଷୀଗୋପାଳରୁ, ତା ଦେହରେ ମହାପ୍ରଭୁଙ୍କର ବାହୁଟି କଣ୍ଟକ କରାଯିବ ଏବଂ ସେଇଟା ମହାପ୍ରଭୁଙ୍କର ସୁରକ୍ଷା। କାଲି ମହାପ୍ରଭୁ ରତ୍ନ ମାନେ ସ୍ନାନ ମଣ୍ଡପ ଉପରକୁ ଯିବେ, ତେଣୁକରି ସେଇଟା ନିହାତି ପ୍ରକାର ଆବଶ୍ୟକତା ଥାଏ ଶ୍ରୀଭୁଜର ସୁରକ୍ଷା ପାଇଁ। ଏବଂ ଏଇ ସମସ୍ତ ନୀତିକାନ୍ତି ଟିକେ ବିଳମ୍ବରେ ଚାଲିଲେ ବି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଯେମିତି ଠିକ୍ ବେଗାବେଗି ହେବ ସେଥିପାଇଁ ପ୍ରଶାସନ ପୁରା ଧ୍ୟାନ ଦେଇଛି ଏବଂ ସମସ୍ତ ସେବାୟତମାନେ, ପାଳିଆ ସେବାୟତମାନେ, ଦଇତାପତିମାନେ ସମସ୍ତେ ବି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ଯାତ୍ରା, ସ୍ନାନ ଯାତ୍ରା କେମିତି ଭଲରେ ହେବା ପାଇଁ। ତେଣୁକରି ଯାତ୍ରା ନିଶ୍ଚିତ ଭାବରେ ଭଲରେ ହେବ। ଆଜି ଦଇତାପତି ପ୍ରବେଶ କରିଛନ୍ତି ଏବଂ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ନୀତି ଟିକେ ବିଳମ୍ବ ରହିଛି ଏବଂ ଯାହା ବି ହେଉ, ଆଗାମୀ ସମୟରେ ସେଇଟା ଆଡ଼ଜଷ୍ଟ କରାଯିବ।
ଆଜି ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ, ତ୍ରୟୋଦଶୀ ଯେହେତୁ ପରେ ଦଇତାପତିମାନଙ୍କର ଆଜି ଶ୍ରୀମନ୍ଦିର ପ୍ରବେଶ। ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସମସ୍ତ ନୀତିକାନ୍ତି ଶେଷ ହେବା ପରେ, ରାତ୍ର ପହଡ଼ ହେବା ପରେ ମହାପ୍ରଭୁଙ୍କର ଦଇତାପତି ସେବାୟତମାନେ ଶ୍ରୀଭୁଜରେ ଯାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିବେ ଏବଂ ଦର୍ଶନ କରି ବାହୁଟି କଣ୍ଠ କରିବେ, ଯେଉଁଟାକି ଦଇତାପତିମାନଙ୍କର ପ୍ରଥମ ସେବା। ଏ ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସେବା। ବାହୁଟି କଣ୍ଠ କରିସାରିବା ପରେ କୋଟସ୍ୱାଇଁ ସେବାୟତମାନଙ୍କ ଦ୍ୱାରା ଚାରବନ୍ଧା କାର୍ଯ୍ୟ କରାଯିବ ଏବଂ ଚାରବନ୍ଧା ଶେଷ ହେବା ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା।
ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ବିବାହ ଉତ୍ସବର ଆଜି ହେଲା ଦ୍ୱିତୀୟ ଦିବସ, ଚମ୍ପକ ଦ୍ୱାଦଶୀ ଏବଂ ତ୍ରୟୋଦଶୀ ନିଶ୍ଚିତ। ଆଜି ମହାପ୍ରଭୁ ବାହାରିବେ ଶ୍ରୀନଗର ଅଭିମୁଖେ। ମହାପ୍ରଭୁ ଗୁଆଲି ବୁଲିବାକୁ ଶ୍ରୀମନ୍ଦିରରୁ ଶ୍ରୀନହର ରାଜବାଟିକି ଯିବେ ଏବଂ ତାପରେ ନଗର ପରିକ୍ରମା କରିବେ। ଇଏ ନୀତି ଆଜି ଅଛି ଏବଂ ତା ସହିତ ବିଶେଷ ନୀତି ଅଛି ଆଜି ଦଇତାପତିମାନଙ୍କର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରବେଶ ଏବଂ ଦଇତାପତିମାନଙ୍କର ବାହୁଟି କଣ୍ଠ ଅଛି। ତାପରେ ଚାରବନ୍ଧା କାର୍ଯ୍ୟକ୍ରମ ମଧ୍ୟ ଆଜି ଅଛି। ବିଶେଷ କରି ବର୍ତ୍ତମାନ ନୀତି ବିଳମ୍ବରେ ଚାଲିଛି, ଯେଉଁ ବିଳମ୍ବଟି ମେକଅପ୍ ହେବା ପାଇଁ ସ୍ନାନ ପୂର୍ଣ୍ଣିମା ହିଁ ତାର ସମୟ, ନହେଲେ ଏ ବିଳମ୍ବ ମେକଅପ୍ ହେବା ବହୁତ କଷ୍ଟ।
ଗୋଟେ ଯେଭଳି
ହଁ, ଜୟ ଜଗନ୍ନାଥ। ଆଜି ଆମର ଦଇତାମାନଙ୍କର ଆଜି ପ୍ରଥମ ପ୍ରବେଶ। ଆଜିଠୁ ଆମେ ଆଜିରୁ ନୀତିକି ଆମେ ବହୁତ ଶୃଙ୍ଖଳିତ କରିବା ଦରକାର, କାରଣ କାଲି ହେଲା ସକାଳେ ହେଲା ଛେନାପଟା ଲାଗି, ଛେନାପଟା ଲାଗି ପରେ ରାତିରେ ବାହୁଟି କାଉଣ୍ଟ ହେବ। ପରଦିନ ହେଲା ଜଗନ୍ନାଥଙ୍କର ଭୋରୁ ଭୋରୁ ପହଣ୍ଡି ଅଛି 3:30ରେ। ଟାଇମ୍ ଆମର ପ୍ରଶାସନ ଆଉ ସେବାୟତମାନେ ବସିକି ଆମ ଟାଇମ୍ ନିର୍ଦ୍ଧାରିତ କରୁଛୁ 3:30 ବେଳେ। ଆମେ ଆଶା କରୁଛୁ କି ସବୁ ଜିନିଷ ବହୁତ ଶୃଙ୍ଖଳିତର ହେବ। 2 ବର୍ଷ କରୋନା ପରେ ଏଥର ଦର୍ଶନ ଖୋଲିଛି ଆମର ଜେନେରାଲ ଭକ୍ତ ପବ୍ଲିକମାନଙ୍କ ପାଇଁକି। ଆମେ ଜଗନ୍ନାଥଙ୍କୁ ସେୟା ହିଁ ପ୍ରାର୍ଥନା କରୁଛୁ କି ଯେତେ ଆମର ଭକ୍ତଗଣ ଆସୁଛନ୍ତି, ବହୁତ ଭଲ ଭାବରେ ଦର୍ଶନ କରି ଜଗନ୍ନାଥଙ୍କୁ ଯାଆନ୍ତୁ। ଆଉ ଆମେ ଯେଉଁ ଖୁସି ଲାଗୁଛି କି ଆମ ଭକ୍ତମାନେ 2 ବର୍ଷ ଯେଉଁ ବଞ୍ଚିତ ହୋଇଛନ୍ତି ସ୍ନାନ ଯାତ୍ରା, ରଥଯାତ୍ରା, ସେମାନେ ଆସିକି ଖୁସିରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ପରଦିନ ସ୍ନାନ ଯାତ୍ରା ଆମ ପ୍ରଶାସନ ସହିତ ସେୟା ବି କଥା ହେଇଛି, ଭକ୍ତମାନଙ୍କୁ କେଉଁଠି ରୋକାଯିବନି, ଦିନରୁ ରାତି ଯାକେ ଭକ୍ତମାନଙ୍କ ଦର୍ଶନ ଚାଲିଥିବ, କିଏ କେଉଁଠି ଅସୁବିଧାର ସମ୍ମୁଖୀନ ହେବେନି। ଏଇଟା ଆମ ପ୍ରଶାସନକୁ ବି ରିକ୍ୱେଷ୍ଟ କରିବି ଆମେ କହିଛୁ।